ସମୟରେ ଆପଣ କିଭଳି ଧୈର୍ଯ୍ୟର ସହିତ କାମ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଉ ରାଜନୀତିରେ ଏ ଉକ୍ତିର ବହୁତ ମାଇନେ ରଖେ ବା ଏଇ ଉକ୍ତିଟି ରାଜନୈତିକ ସେକ୍ଟରରେ ବହୁତ ମାଇନେ ରଖେ, ଯାହାର ବଡ଼ ଉଦାହରଣ ଅନେକ ସମୟରେ ଅନେକ ଘଟଣାରେ ଦେଖିବା ପାଇଁ ମିଳିଛି। ଅନେକ ରାଜନୈତିକ ଦଳରେ ଯେଉଁ ରାଜନେତାମାନେ ଦୀର୍ଘ ଦିନ ଧରି ପ୍ରତିକୂଳ ସମୟ ବା ବାରମ୍ବାର ପରାଜୟ ସତ୍ତ୍ୱେ ମଧ୍ୟ ନିଜେ ଯଦି ଧୈର୍ଯ୍ୟର ସହିତ ସେ ପ୍ରତିକୂଳ ସମୟକୁ ଅତିକ୍ରମ କରନ୍ତି ଏବଂ ପାର୍ଟିର ଶୃଙ୍ଖଳାର ସହିତ ବା ପାର୍ଟି ଯେଉଁ ଲାଇନ୍ରେ ବା ଦଳ ଯେଉଁ ଶୃଙ୍ଖଳିତ କଥା, ଯେଉଁ ବିଚାରଧାରା ରହିଛି, ସେଇ ବିଚାରଧାରା ସହିତ ଯଦି ଆପଣ ଆଗକୁ ବଢ଼ୁଛନ୍ତି ଏବଂ ଆପଣ ସେଇ ଉକ୍ତିକୁ ନେଇ ଚାଲୁଛନ୍ତି, ନିଶ୍ଚିତ ଭାବରେ ସଫଳ ହେବେ। ଏହାର ବଡ଼ ଉଦାହରଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ଚର୍ଚ୍ଚା ହେଉଛି, ନୂଆପଡ଼ା ଉପନିର୍ବାଚନରେ ବସନ୍ତ ପଣ୍ଡା ମନମୋହନ ସାମଲଙ୍କ ଧାରାରେ ବା ମନମୋହନ ସାମଲଙ୍କ ରାସ୍ତାରେ ଯାଉଛନ୍ତି କି? ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ କେଉଁଠି ନା କେଉଁଠି ଚର୍ଚ୍ଚା ଆଲୋଚନା କରୁଛନ୍ତି, କାରଣ ଯେଭଳି ଭାବରେ ମନମୋହନ ସାମଲ ପ୍ରତିକୂଳ ପରିସ୍ଥିତିରେ ପଡ଼ିଥିବା ସମୟରେ ନିଜର ଧୈର୍ଯ୍ୟ ଏବଂ ସତ୍ସାହସ ଏବଂ ଶୃଙ୍ଖଳା ପାଇଁ ଭାରତୀୟ ଜନତା ପାର୍ଟିରେ ନିଜକୁ ପୁନର୍ବାର ପ୍ରତିଷ୍ଠା କରିବାର ସଫଳ ହୋଇଥିଲେ ଏବଂ ରାଜ୍ୟ ରାଜନୀତିରେ ନିଜକୁ ଚର୍ଚ୍ଚିତ କରିପାରିଥିଲେ ଏବଂ ଜଣେ ପରିପକ୍ୱ ରାଜନେତା ବୋଲି ନିଜକୁ ପ୍ରତିପାଦିତ କରିବାରେ ସଫଳ ହୋଇଥିଲେ ମନମୋହନ ସାମଲ, ସମାନ ଧାରାକୁ ବା ସମାନ ପଥକୁ ବର୍ତ୍ତମାନ ବସନ୍ତ ପଣ୍ଡା ଆପଣେଇଥିବା ଦେଖିବା ପାଇଁ ମିଳୁଛି। ବଡ଼ କଥା, ନୂଆପଡ଼ା ଉପନିର୍ବାଚନରେ ଯେଭଳି ଭାବରେ ଯେଉଁ ଗୋଟେ ନାଟକୀୟ ଢଙ୍ଗରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଜୟ ଢୋଲକିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କଲା ଏବଂ ତାର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବା ପୂର୍ବରୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ପ୍ରକ୍ରିୟା ଆରମ୍ଭ ହେଲା, ସେ ଦିନର ଘଟଣାକ୍ରମକୁ ଆପଣ ସମସ୍ତେ ଦେଖିଥିବେ। କାରଣ ରାଜ୍ୟ ନେତୃବୃନ୍ଦ କେଉଁଠି ନା କେଉଁଠି ବସନ୍ତ ପଣ୍ଡା ଏ କଥାକୁ ବା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତାକୁ କିଭଳି ଭାବରେ ସ୍ୱୀକାର କରିବେ, ତାଙ୍କୁ କିଭଳି ଭାବରେ ମନେଇବେ, ତାର ପୁରା ପ୍ଲଟ୍ ରାଜ୍ୟବାସୀ ଦେଖିଥିଲେ ଯେ ବସନ୍ତ ପଣ୍ଡାଙ୍କର କିଭଳି ଭାବରେ ମାନସ ମନ୍ଥନ କରାଗଲା। ପରବର୍ତ୍ତୀ ସମୟରେ ଏ କଥାକୁ ସ୍ୱୀକାର କରିଥିଲେ ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଜେ ମଞ୍ଚରେ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଲେ ଏବଂ ଉପସ୍ଥିତ ରହିବା ପରେ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିଛନ୍ତି, ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଏବଂ ତାର ଅବ୍ୟବହିତ ପୂର୍ବରୁ ଜୟ ଢୋଲକିଆ ବସନ୍ତ ପଣ୍ଡା ପାଖକୁ ଯିବା ଏବଂ ଜୟ ଢୋଲକିଆ ଏବଂ ତା ସହିତ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କ ଗୋଟେ ମାନସ ମିଶ୍ରଣ ହେଲା ଏବଂ ତା ସହିତ ଉଭୟ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ଜୟ ଢୋଲକିଆ ପାଇଁ ନାମାଙ୍କନ ଭରିବା ଦିନ ଆପଣ ଦେଖିଥିବେ କିଭଳି ଭାବରେ ଲୋକଙ୍କୁ ଗ୍ୟାଦରିଂ କରିବା, ପ୍ରଚାରରେ କିଭଳି ଭାବରେ ସାମିଲ ହେବା ପୁରା କଥା କରିଥିଲେ। ଅର୍ଥାତ୍ ବସନ୍ତ ପଣ୍ଡା ବର୍ତ୍ତମାନ ଜୟ ଢୋଲକିଆ କିଭଳି ଭାବରେ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବେ, ଜୟ ଢୋଲକିଆ କିଭଳି ଭାବରେ ବାଜିମାତ କରିବେ, ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ କିଭଳି ଭାବରେ ବିଜୟୀ ହେବ, ତାକୁ ଯିଏ ମନିଟରିଂ କରୁଛନ୍ତି, ଯାହାଙ୍କ ନେତୃତ୍ୱରେ ଲଢ଼େଇ କରୁଛନ୍ତି, ସିଏ ହେଉଛନ୍ତି ମନମୋହନ ସାମଲ। କିନ୍ତୁ ୱାର୍କଆଉଟ୍ କରୁଛନ୍ତି ଗ୍ରାଉଣ୍ଡରେ ବସନ୍ତ ପଣ୍ଡା ନିଜେ ଏହାକୁ ୱାର୍କଆଉଟ୍ କରୁଛନ୍ତି ଏବଂ ତାଙ୍କ ସହିତ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଅଭିନନ୍ଦନ ପଣ୍ଡା ମଧ୍ୟ ତାଙ୍କ ସାଥିରେ ରହୁଛନ୍ତି। କଥା ସେଇଠି ନୁହେଁ, କଥା ହେଉଛି ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ବସନ୍ତ ପଣ୍ଡା ବର୍ତ୍ତମାନ ମନମୋହନ ସାମଲ ରାସ୍ତାରେ ଯାଉଛନ୍ତି କି। ମୁଁ ମନେ ପକାଇ ଦେବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର ଯେତେବେଳେ ବି ସଫଳତା କଥା ଆସିବ, ମନମୋହନ ସାମଲଙ୍କର ନାଁ ଇତିହାସରେ, ଭାରତୀୟ ଜନତା ପାର୍ଟି ରାଜନୈତିକ ଇତିହାସରେ ସବୁବେଳେ ଏକ ପ୍ରକାର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆପଣ ଜାଣିଥିବେ, 1999ରୁ 2004 ପର୍ଯ୍ୟନ୍ତ ରାଜ୍ୟ ସଭାପତି ଥିଲେ ଭାରତୀୟ ଜନତା ପାର୍ଟି ଏବଂ ମନମୋହନ ସାମଲ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଦୁଇ ଦୁଇ ଥର ସେଇ ଟର୍ମରେ ସଭାପତି ହେଇଥିଲେ, ପୁନର୍ବାର 23ରୁ ଗୋଟେ ଅନ୍ତରିମ ଭାବରେ ସଭାପତି ହେଲେ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଫୁଲ୍ ଫେଜ୍ରେ ହେଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ନାଁରେ ବିବାଦ ଆସିଲା, ଅର୍ଥାତ୍ 2004ରୁ 2008 ପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ଥିବା ସମୟରେ ତାଙ୍କ ନାଁରେ ଏକ ବଡ଼ ଧରଣର ବିବାଦ ଆସିଲା, ଯାହାକୁ ନେଇ ସେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ପରବର୍ତ୍ତୀ ସମୟରେ 2009 ସାଧାରଣ ନିର୍ବାଚନରେ ମଧ୍ୟ ପରାଜିତ ହେଇଥିଲେ ସିଏ। କିନ୍ତୁ ତା ପରଠୁ ଏକ ପ୍ରକାର ରାଜ୍ୟ ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ରାଜନୀତିରୁ ମଧ୍ୟ ଏକ ପ୍ରକାର ଗାୟବ ହେଇଯାଇଥିଲେ। ବଡ଼ ବଡ଼ ନିଷ୍ପତ୍ତି ତାଙ୍କୁ ବାଦ ଦେଇ କରାଯାଉଥିଲା। ଯଦିଓ ସେ ଧାମନଗର ଏବଂ ଚାନ୍ଦବାଲି ଉପନିର୍ବାଚନ ବା ନିର୍ବାଚନ ମଣ୍ଡଳୀ ସହିତ ହିଁ କେବଳ ସଂଶ୍ଳିଷ୍ଟ ହୋଇ ରହୁଥିଲେ, ଭଦ୍ରକ ରାଜନୀତିରେ ହିଁ ସୀମିତ ରହିଯାଇଥିଲେ। କିନ୍ତୁ ମନମୋହନ ସାମଲଙ୍କ ଭଳି ଶୀର୍ଷସ୍ତରୀୟ ନେତା ଯେତେବେଳେ ଏକ ପ୍ରକାର ଏକଘରିଆ ହୋଇଯାଇଥିଲେ ଭାରତୀୟ ଜନତା ପାର୍ଟି ରାଜନୀତିରୁ, ସେହି ସମୟରେ ସିଏ କେବଳ ଶୃଙ୍ଖଳା ଏବଂ ନିଷ୍ଠାର ସହିତ ଦଳୀୟ ରାଜନୀତି ସହିତ ଯୋଡ଼ି ହୋଇ ରହିଲେ ଏବଂ ଜିଲ୍ଲା ରାଜନୀତି ଏବଂ ତା ସହିତ ନିଜର କନଷ୍ଟିଚୁଏନ୍ସିରେ ହିଁ ସକ୍ରିୟ ହୋଇ ରହିଥିଲେ। କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ବିଚାରଧାରାରୁ ଅଲଗା ହୋଇନଥିଲେ ଏବଂ ସେଇ ଯେଉଁ ପ୍ରତିକୂଳ ସମୟ ଥିଲା, ଦୀର୍ଘ ବର୍ଷର ଗୋଟିଏ ଦଶନ୍ଧି କହିଲେ ଅତ୍ୟୁକ୍ତି ହେବନି, ଅର୍ଥାତ୍ 2009 ପରଠୁ ନେଇ 2023 ପର୍ଯ୍ୟନ୍ତ, ଅର୍ଥାତ୍ ଧାମନଗର ଉପନିର୍ବାଚନ ପର୍ଯ୍ୟନ୍ତ ଏକ ପ୍ରକାର ସେ ସୁପ୍ତ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଥିଲା, ଯାହାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ କୁହନ୍ତି ଯେ ଏକ ପ୍ରକାର ମନମୋହନ ସାମଲଙ୍କର କ୍ୟାରିୟର, ରାଜନୈତିକ କ୍ୟାରିୟର ଏକ ପ୍ରକାର ସୁପ୍ତ ଅବସ୍ଥାରେ ଥିଲା। କିନ୍ତୁ ହଠାତ୍ ଆପଣ ଜାଣିଥିବେ, ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ଧାମନଗରରେ ଉପନିର୍ବାଚନ ହେଲା ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ଧାମନଗର ଉପନିର୍ବାଚନ ମଣ୍ଡଳର ପରିଚାଳନା କରିବା ପାଇଁ, କାରଣ ତାହା ତାଙ୍କର ପୂର୍ବ କନଷ୍ଟିଚୁଏନ୍ସି ଥିଲା। କିନ୍ତୁ ସେଇଠି ମନମୋହନ ସାମଲ ସେଇ ଉପନିର୍ବାଚନରେ ନିଜର ରାଜନୈତିକ ଅଭିଜ୍ଞତା, ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ସେଠି ବିଜୟୀ କରିବାରେ ସଫଳ ହୋଇଥିଲେ। ଯଦିଓ ଅନ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ଶ୍ରେୟ ଯାଏ ଯେ ସୁରଜ ସୂର୍ଯ୍ୟବଂଶୀ ଜିତିବାରେ କୋଉଠି ନା କୋଉଠି ଅନ୍ୟ ନେତୃବୃନ୍ଦମାନଙ୍କର ଥିଲା, ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ ମଧ୍ୟ ପ୍ରଚାର କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅନ୍ୟ ନେତୃବୃନ୍ଦ ହୁଅନ୍ତୁ। କିନ୍ତୁ ଗୋଟିଏ ବଡ଼ କଥା, ଯେଉଁ ନିର୍ବାଚନ ମଣ୍ଡଳୀର ମାଟି ଗୋଡ଼ିକୁ ଜାଣିଥିଲେ ସିଏ ହେଉଛନ୍ତି ମନମୋହନ ସାମଲ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଏବଂ ରାଜ୍ୟ ନେତୃବୃନ୍ଦ ଧାମନଗର ଉପନିର୍ବାଚନ ରେ କିଭଳି ଭାବରେ ପରିଚାଳନା କରାଯିବ, ଦଳ କିଭଳି ଭାବରେ ବାଜିମାତ କରିବ, ପୁରା ରଣନୀତିର ପ୍ଲଟ୍ ପ୍ରସ୍ତୁତ କରିଥିଲେ ମନମୋହନ ସାମଲ। ଏବଂ ଯେତେବେଳେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ବିଜୟୀ ହେଲେ, ସେହି ସମୟରେ ଦଳ ତାଙ୍କୁ ପୁରସ୍କାର ଦେଲା ଏବଂ ଚର୍ଚ୍ଚା ହେଉଥିଲା ଯେ କାହାକୁ ସଭାପତି କରାଯିବ। ହଠାତ୍ ଏକ ପ୍ରେସ୍ ରିଲିଜ୍ ଆସିଲା ଦିଲ୍ଲୀରୁ, ଯେଉଁଥିରେ ଲେଖା ହେଇଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଏଇଠୁ ହିଁ ବା ସେଇ ଉପନିର୍ବାଚନରେ ମନମୋହନ ସାମଲଙ୍କର ଦକ୍ଷତା ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ଜଣେ ସୁପ୍ତ ରାଜନେତା କିଭଳି ଭାବରେ ଯେତେବେଳେ ତାଙ୍କୁ ସୁଯୋଗ ମିଳେ ଏବଂ ସେଇ ସୁଯୋଗକୁ କିଭଳି ଭାବରେ ସତ୍ ବିନିଯୋଗ କରାଯାଏ, ନିଜର ରାଜନୈତିକ ଉଚ୍ଚତାକୁ ପ୍ରତିପାଦିତ କରିବାରେ ମନମୋହନ ସାମଲ ଦେଖେଇଥିଲେ, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସଭାପତି କରିଥିଲା। ଅନ୍ତରିମ ସଭାପତି କରିବା ସତ୍ତ୍ୱେ ମଧ୍ୟ 24 ନିର୍ବାଚନରେ ନିଜର ଦକ୍ଷତା ବଳରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଥିଲା, ମନମୋହନ ସାମଲ ସିଧା ଛିଡ଼ା ହେଇଥିଲେ। ଏବଂ ଗୋଟେ ରାଜନେତା, ଜଣେ ରାଜନେତାଙ୍କର ସୁପ୍ତ ରାଜନୈତିକ କ୍ୟାରିୟର କିଭଳି ଭାବରେ ଅଭ୍ୟୁଦୟ ହୁଏ, ସେଇଠୁ ହିଁ ଜଣାପଡ଼ିଯାଏ ଯେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ କିଭଳି ଭାବରେ ନିଜକୁ ପ୍ରୋଜେକ୍ଟ କରିପାରିବ, ସୁଯୋଗ ମିଳିଲେ ତାକୁ କିଭଳି ଭାବରେ ସତ୍ ବିନିଯୋଗ କରିପାରିବ, ତାହା ହେଉଛି ମନମୋହନ ସାମଲଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। ଏହାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ ସ୍ୱୀକାର କରନ୍ତି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କଲା। ପରବର୍ତ୍ତୀ ସମୟରେ ଯଦିଓ 24 ନିର୍ବାଚନରେ ନିଜେ ମନମୋହନ ସାମଲ ପରାଜିତ ହେଲେ, କିନ୍ତୁ ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟି 27ର ମିଶନ ପାଇଁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ମିଶନକୁ ଆଖି ଆଗରେ ରଖି ତାଙ୍କୁ ସଭାପତି କରିଥିଲା। ଆମେ ଏତେ କଥା କହିବାର ଅର୍ଥ ହେଉଛି ଯେ ବସନ୍ତ ପଣ୍ଡା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ ତାଙ୍କୁ ଏବଂ ସିଏ ଯାହାଙ୍କ ପାଇଁ ଲବି କରୁଥିଲେ ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ନ ଦେବା ପରେ ଚର୍ଚ୍ଚା ହେଉଥିଲା ଯେ ବିଦ୍ରୋହ କରିପାରନ୍ତି ବସନ୍ତ ପଣ୍ଡା, ବସନ୍ତ ପଣ୍ଡା ଅସନ୍ତୋଷ ଅଛନ୍ତି, ହୁଏତ ବସନ୍ତ ପଣ୍ଡା ଗୃହଭେଦୀ ବିଭୀଷଣ ହେଇପାରିବେ। ଏ ନେଇ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଲା। କିନ୍ତୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଲେ, ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ବସନ୍ତ ପଣ୍ଡା ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆଗକୁ ବଢ଼ୁଛନ୍ତି। ସେଥିପାଇଁ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲକୁ ଉଦାହରଣ ନେଇ, ମନମୋହନ ସାମଲଙ୍କର ରାଜନୈତିକ କ୍ୟାରିୟରକୁ ଉଦାହରଣ ଭାବରେ ବସନ୍ତ ପଣ୍ଡା ଗ୍ରହଣ କରି ଆଗକୁ ବଢ଼ୁଛନ୍ତି କି? ଅର୍ଥାତ୍ ଯଦି ଶୃଙ୍ଖଳିତ ଢଙ୍ଗରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତାର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରିବାରେ ଯଦି ବସନ୍ତ ପଣ୍ଡା ପ୍ରମୁଖ ଭୂମିକା ନେଉଛନ୍ତି, ହୁଏତ ଦଳ ତାଙ୍କୁ ନିଶ୍ଚିତ ଭାବରେ ପୁରସ୍କୃତ କରିବ, ଯେଭଳି ଢଙ୍ଗରେ 23 ନିର୍ବାଚନରେ ମନମୋହନ ସାମଲକୁ ଦଳ ପୁରସ୍କୃତ କରିଥିଲା। ପୁନର୍ବାର ଏକ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାକୁ ଯେଭଳି ଭାବରେ ଦାୟିତ୍ୱ ଦେଲା, ଯେଭଳି ଭାବରେ ପାୱାର ଦେଲା, ଯେଭଳି ଭାବରେ କ୍ଷମତା ଦେଲା, ତାହା ବସନ୍ତ ପଣ୍ଡା କୋଉଠି ନା କୋଉଠି ଅନୁଶୀଳନ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଏବଂ ତା ସହିତ ଯଦି କହିବା ନିଜକୁ ମଧ୍ୟ ସେ ଯେଭଳି ଭାବରେ ଟିକେଟ୍ ରେସ୍ରେ ରଖିଥିଲେ, ଦଳ ଯେତେବେଳେ ତାଙ୍କ ଉପରେ ଭରସା ନ କରି ଜୟ ଢୋଲକିଆ ଉପରେ ଭରସା କଲା, ତା ସତ୍ତ୍ୱେ ମଧ୍ୟ ବସନ୍ତ ପଣ୍ଡା କୋଉଠି ନା କୋଉଠି ଏ କଥାକୁ ଉଦାହରଣ ଭାବରେ ନେଇଛନ୍ତି।
ମନମୋହନ ସାମଲ କିଭଳି ଢଙ୍ଗରେ ତାଙ୍କର ସୁପ୍ତ ରାଜନୈତିକ କ୍ୟାରିୟରର ଅଭ୍ୟୁଦୟ ହେଇଥିଲା 23 ନିର୍ବାଚନରେ, ଯେଉଁ ନିର୍ବାଚନରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉପନିର୍ବାଚନରେ, ତାକୁ ଦକ୍ଷତାର ସହିତ ପ୍ରତିପାଦିତ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ସଫଳ ହୋଇଥିଲେ। ସମାନ ଷ୍ଟ୍ରାଟେଜି ବର୍ତ୍ତମାନ ବସନ୍ତ ପଣ୍ଡା ଆପଣାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, ଯାହାର ବଡ଼ ଉଦାହରଣ ଆପଣ ଦେଖିଥିବେ ଯେତେବେଳେ ନାମାଙ୍କନ ଭରିବା ପାଇଁ ଜୟ ଢୋଲକିଆ ଯାଇଥିଲେ, ସେ ଦିନ ଯିଏ ଦେଖିଛି ସିଏ ଅନୁଭବ କରିପାରିବ ବସନ୍ତ ପଣ୍ଡା କିଭଳି ଢଙ୍ଗରେ, କିଭଳି ଭାବରେ ଏ ଯେଉଁ ପୁରା ଉପନିର୍ବାଚନରେ ନିଜର ସକ୍ରିୟତା କିଭଳି ଭାବରେ ଦଳ ବାଜିମାତ କରିବ ଏବଂ ତା ସହିତ ଅଭିନନ୍ଦନ ପଣ୍ଡାଙ୍କର ଯେଭଳି ଭାବରେ କ୍ରିୟାଶୀଳ ହୋଇ ସେଠାରେ କାମ କରୁଥିଲେ, ସମସ୍ତେ ଚର୍ଚ୍ଚା କରୁଛନ୍ତି। ହୁଏତ ମନମୋହନ ସାମଲକୁ ଉଦାହରଣ ଭାବରେ ନେଇ ବସନ୍ତ ପଣ୍ଡା ବର୍ତ୍ତମାନ ତାଙ୍କ ରାସ୍ତାରେ ଆଗକୁ ବଢ଼ୁଛନ୍ତି।